ନମସ୍କାର। ପୃଥିବୀରେ ହଜାରରୁ ଅଧିକ ପ୍ରଜାତିର ସମୁଦ୍ର ବୁଢ଼ିଆଣୀ ତଥା ସି ସ୍ପାଇଡର ରହିଥିବା ବେଳେ ନିକଟରେ କେନ୍ଦ୍ରୀୟ ମିଚିଗାନ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏକ ନୂଆ ପ୍ରଜାତିର ବୁଢ଼ିଆଣୀ ଆବିଷ୍କାର କରିଛନ୍ତି, ଯାହାର ରହିଛି ବକ୍ସିଂ ଗ୍ଲୋଭ୍ସ ପରି ପଞ୍ଝା। ବିଶେଷ କରି ଆଣ୍ଟାର୍କଟିକା ଅଞ୍ଚଳରେ ଦେଖାଯାଉଥିବା ଏହି ସାମୁଦ୍ରିକ ଜୀବର ବିଚିତ୍ର ହଳଦିଆ ରଙ୍ଗର ଶରୀରରେ ରହିଛି ଚାରୋଟି କଳା ଆଖି। ଏହି ପ୍ରଜାତିର ବୁଢ଼ିଆଣୀଗୁଡ଼ିକର ନାମ ହେଉଛି ଅଷ୍ଟ୍ରୋପାଲିନ୍ ହାଲାନିଚି। ଏମାନଙ୍କର ଅଶ୍ୱ ଖୁରାକୃତି କଙ୍କଡ଼ା, ମାଙ୍କଡ଼ସା ଓ କଙ୍କଡ଼ା ବିଛା ସହିତ ଦୂର ସମ୍ପର୍କ ରହିଥିବା ଅନୁମାନ କରାଯାଏ। ରସ୍ ସାଗରର 570 ମିଟର ପାଣି ତଳେ ସମୁଦ୍ର ଶଯ୍ୟାରୁ ଆବିଷ୍କୃତ ଏହି ବୁଢ଼ିଆଣୀର ଅଦ୍ଭୁତ ଖାଇବା ଓ ଶ୍ୱାସକ୍ରିୟା ଶୈଳୀ ସମ୍ପର୍କରେ ମଧ୍ୟ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି। ସେମାନେ ପାଟି ପରିବର୍ତ୍ତେ ନଡ଼ା ପରି ଲମ୍ବିଥିବା ଏକ ଅଙ୍ଗରେ ଖାଦ୍ୟ ଗ୍ରହଣ କରୁଥିବା ବେଳେ ଗୋଡ଼ବାଟେ ନିଶ୍ୱାସ ପ୍ରଶ୍ୱାସ କରିଥାନ୍ତି। ବକ୍ସିଂ ଗ୍ଲୋଭ୍ସ ପରି ଫୁଲୁକା ଦିଶୁଥିବା ଗୋଡ଼ର ପଞ୍ଜାରେ ସେମାନେ ବିଭିନ୍ନ କୀଟକୁ ଧରି ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ଏହାର ମୁଖ୍ୟ ଶରୀରର ଆକାର 1 ସେଣ୍ଟିମିଟର ହୋଇଥିବା ବେଳେ ଗୋଡ଼ଗୁଡ଼ିକ ପ୍ରାୟ 3 ସେଣ୍ଟିମିଟର ଲମ୍ବା। ଆଣ୍ଟାର୍କଟିକାର ସମୁଦ୍ର ଶଯ୍ୟା ପରିବେଶରେ ଏଭଳି ଅନେକ ଅନାବିଷ୍କୃତ ଜୀବ ଥାଇପାରନ୍ତି ବୋଲି ଗବେଷକ ଦଳର ମୁଖ୍ୟ ଆଣ୍ଡ୍ରିଉ ମାହୋନ କହିଛନ୍ତି। ଧନ୍ୟବାଦ।